ମତ ରଖିବେ।
ଆଜ୍ଞା, ମୁଁ ବହୁତ ଖୁସି କି ୟଙ୍ଗ ଟ୍ୟାଲେଣ୍ଟସ୍ଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳୁଛି। ଆଉ ଇଏ ପୁଣି ସେଇ ପ୍ରଡକ୍ସନ୍ ହାଉସ୍, ଯେଉଁ ପ୍ରଡକ୍ସନ୍ ହାଉସ୍ ମୋତେ ପ୍ରଥମ ଥର, ଯେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ବି କରିନଥିଲି, ପ୍ରଥମ ଥର ଗୋଟେ 20 ସେକେଣ୍ଡର ଆଡ଼୍ରେ ମୁଁ ଅମିୟ ବାବୁଙ୍କ ପ୍ରଡକ୍ସନ୍ରେ ଲଞ୍ଚ ହେଇଥିଲି। ଆଉ ଆଜି ଅମିୟ ବାବୁଙ୍କର ପୁଅ ଅନୁପମ ପଟ୍ଟନାୟକ, ଯିଏକି ନିଜ ସିନେମାକୁ ନେଇକି, ନିଜ କାମକୁ ନେଇକି ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରଶଂସିତ ହେଉଛନ୍ତି। ଭାରତରେ ତାଙ୍କର ନାଁ ବହୁତ ଜୋରରେ। ଏବଂ ମୋ ପାଇଁ ଗୋଟେ ଖୁସିର କଥା କି ସେଇ ପ୍ରଡକ୍ସନ୍ ହାଉସ୍, ସେ ନିର୍ଦ୍ଦେଶକଙ୍କ ସହିତ କାମ କରୁଛି। କର୍ମା ଫିଲ୍ମ ଗୋଟେ ଓରିଜିନାଲ ଷ୍ଟୋରି। ଆଉ ଯେମିତି ଲେଖା ହେଇଛି, କର୍ମାର ଟ୍ୟାଗଲାଇନ୍ ଅଛି, ମାନେ ଡେଷ୍ଟିନି ଷ୍ଟ୍ରାଇକ୍ସ ବ୍ୟାକ୍। ତ ସେଇ ହିସାବରେ ମାନେ ନିଜର କର୍ମ ଯେଉଁଟା ମଣିଷ ଜୀବନରେ ଯେଉଁଟା କରିଥାଏ, ସେଇଟା କେବେ କୁଆଡ଼େ ପଳେଇ ଯାଏନି। କର୍ମର ଫଳଟା ନିଶ୍ଚିତ ଭାବରେ ମିଳେ। ଯଦି ଭଲ କର୍ମ ଆମେ କରୁଛୁ, ତାହେଲେ ଭଲ ପାଇବୁ ଫଳରେ। ଯଦି କେଉଁଠି ଭୁଲ କରୁଛୁ ବା ଖରାପ କରୁଛୁ, ତାହେଲେ ତାର ବି ଫଳ ଆମେ ନିଶ୍ଚିତ ଭାବରେ ପାଇବୁ କି ତା ଦେହରୁ ବଞ୍ଚିକି ଯାଇପାରିବେନି। ତ ସେଇ ନେଇକି ସିନେମା ଆଉ ଯେଉଁ କୋ ଆର୍ଟିଷ୍ଟ ମୋର ଅଛନ୍ତି, music, entire team, I am very much happy and blessed. A film ଆପଣମାନେ ଆଶୀର୍ବାଦ କରନ୍ତୁ, ବଢ଼ିଆରେ ସୁଟିଂ ସରୁ ଆଉ ରିଲିଜ୍ ବି ଦମଦାର ହଉ, ସମସ୍ତଙ୍କୁ ଭଲ ଲାଗୁ। ଆଜ୍ଞା, କର୍ମାରେ ଚରିତ୍ର ବିଷୟରେ ତ ଫିଲ୍ମରେ ମୁଁ ଅବିକା କ'ଣ ମୁଁ ବେଶୀ କିଛି ରିଭିଲ୍ କରିବା ପାଇଁ ଚାହିଁବିନି, ବଟ୍ ମୁଁ ଏକ୍ସପେକ୍ଟ କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଫକୋର୍ସ, ଯେଉଁ କ୍ୟାରେକ୍ଟରଟି କରୁଛି, ସେ କ୍ୟାରେକ୍ଟରଟା ଭାରି ୟୁନିକ୍ ଆଣ୍ଡ ଓରିଜିନାଲ୍ ଷ୍ଟୋରିଜ୍ରେ ମୁଁ ଗୋଟେ ଜିନିଷର ମଜା ପାଇଲି ଏଇଆ କି ଓରିଜିନାଲ୍ ଷ୍ଟୋରିଜ୍ରେ ଯେଉଁ କ୍ୟାରେକ୍ଟରଟି ତିଆରି ହେଇଥାଏ, ସୋ ଆମେ ସେଇଟାକୁ ହିଁ ଆରମ୍ଭ କରିଥାଉ। ଆଣ୍ଡ ଯାହା ଡାଇରେକ୍ସନ୍ ଡିପାର୍ଟମେଣ୍ଟ, ରାଇଟର୍ସ ଟିମ୍ ବସିକି ଯେଉଁଟାକୁ ଫାଇନାଲ୍ କରିଥାନ୍ତି, ଲୁକ୍ ସେମିତି ଫାଇନାଲ୍ ହୁଏ ଆଉ ତାକୁ ପରଫର୍ମ କରିବାର ମଜା ହିଁ ଗୋଟେ ଅଲଗା ମିଳୁଛି। ଦେଖିବେ ଆପଣ, ଆରମ୍ଭ ଫିଲ୍ମ ସୁଟିଂ ଆରମ୍ଭ ହେଉଛି ଏଇ ଗୋଟିଏ ଦିନ ପରେ ହିଁ। ତ ଯେତେବେଳେ ଯେତେବେଳେ ଆସ୍ତେ ଆସ୍ତେ ସୁଟିଂ ଚାଲିବ, ସବୁ ଅପଡେଟ୍ସ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ପହଞ୍ଚେଇବୁ। ଆମକୁ ଆଶା ଓ ବିଶ୍ୱାସ କି ନିଶ୍ଚିତ ଭାବରେ କି ଆପଣମାନଙ୍କୁ ଭଲ ଲାଗିବ ସବୁ। ସେ ଭଲ ପାଇବାର ତ ମୁଁ ସବୁବେଳେ ଋଣୀ ବୋଲି ମୁଁ ସବୁବେଳେ ମାନି ଆସେ। ଆଉ ଯେଉଁ ଭଲ ପାଇବା କେବେ ବିକ୍ରି ହେଇପାରେ ନାହିଁ, କେବେ କି କିଣିକି ସେ ଭଲ ପାଇବା ପାଇପାରିବେ ନାହିଁ। ଇଏ ହେଉଛି ସେମାନଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ। ତ ମୁଁ ସେ ଦର୍ଶକମାନଙ୍କୁ ମୋ ହୃଦୟରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଭଲ ସିନେମା ମୁଁ କରିଚାଲିଥିବି ଏବଂ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଥିବି ସବୁ। ମୁଁ ହିଣ୍ଟ ଦେଲି ସେଇଆ ପରେ, ଆପଣ ଯାହା କର୍ମ କରିବେ ତାର ଫଳ ଏଇଠି ହିଁ ଭୋଗିବେ। ମାନେ ଏଇଠି ସ୍ୱର୍ଗ, ଏଇଠି ନର୍କ ଯେମିତି ଆମେ କହୁ। ତ ଯଦି ଆପଣ ଭଲ କର୍ମ କରିଛନ୍ତି ଜୀବନରେ, ତାହେଲେ ଭଲ ରେଜଲ୍ଟ ହିଁ କେଉଁ ନା କେଉଁ ବାଟରେ ଆପଣଙ୍କୁ ଫେରିକି ଆସିବ। ଅବଶ୍ୟ ଆମେ କର୍ମ କରିବା ସମୟରେ କି ଚିନ୍ତା କରିବା କଥା ନୁହେଁ କି ଫଳଟା କ'ଣ ମିଳିବ। କର୍ମ ଆମେ କରିଚାଲିବା କଥା, କିନ୍ତୁ ଭଲ କର୍ମର ଫଳ ଭଲରେ ଥାଏ, ଖରାପ କର୍ମର ଫଳ ଖରାପରେ ଥାଏ। କେହି ତା ଦେହରୁ ବଞ୍ଚିକି ଯାଇପାରିବେ ନାହିଁ।